ଟି20 ବିଶ୍ବକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ବାଦ୍ ପଡ଼ିଛନ୍ତି ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ଶୁଭମନ୍ ଗିଲ୍। ଆପଣମାନେ ଦେଖୁଛନ୍ତି, ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ଇଏ ପୁରା ଯୁବ ଖେଳାଳି ରହିଛନ୍ତି ସବୁ। ସଞ୍ଜୁ ସାମସନ, ତିଲକ ବର୍ମା, ଏମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଜସପ୍ରୀତ ବୁମରା, ହର୍ଷିତ ରାଣା ଏବଂ ୱାଶିଂଟନ ସୁନ୍ଦର ଦଳରେ ସ୍ଥାନ ପାଇଛନ୍ତି। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସ୍ଥାନ ପାଇଛନ୍ତି। କୁଲଦୀପ ଯାଦବ, ସଞ୍ଜୁ ସାମସନ ୱିକେଟ୍ କିପର ହିସାବରେ ସ୍ଥାନ ପାଇଛନ୍ତି। ତିଲକ ବର୍ମା ମଧ୍ୟ ରହିଛନ୍ତି ଟିମ୍ରେ ଟି20 ବିଶ୍ୱକପ୍ ପାଇଁ। ଦଳରୁ କିନ୍ତୁ ଗିଲ୍ ଆଉଟ୍ ହୋଇଛନ୍ତି, ଯୋଉଟାକି ଆଶ୍ଚର୍ଯ୍ୟ କରୁଛି। ଶୁଭମନ୍ ଗିଲ୍ କାହିଁକି ବାଦ୍ ପଡ଼ିଛନ୍ତି, ସେ କଥା ଜାଣିଥିବେ ସିଲେକ୍ଟର ମାନେ, କାହିଁକି ବାଦ୍ ଦେଇଛନ୍ତି ଏବଂ କେମିତି ଫାଇଦା ପାଇବେ। ଅକ୍ଷର ପଟେଲକୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ ଆଦି ଦଳରେ ସ୍ଥାନ ପାଇଛନ୍ତି। ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ଦଳରେ ସ୍ଥାନ ପାଇଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଲଢ଼ିବ ଭାରତୀୟ କ୍ରିକେଟ ଦଳ ଟି20 ବିଶ୍ୱକପ୍ ପାଇଁ। ଯେଉଁ ଯୁଦ୍ଧ ରହିଛି, ଟି20 ବିଶ୍ୱକପ୍ର ଯୁଦ୍ଧ, ଏଥିପାଇଁ ଯୋଦ୍ଧା ପ୍ରସ୍ତୁତ, ଭାରତୀୟ ଟିମ୍ ପ୍ରସ୍ତୁତ ରହିଛି ଏ ସ୍କ୍ୱାଡ୍। ଏବେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହିତ ସହଯୋଗୀ ମୁକେଶ ଯୋଡ଼ି ହେଉଛନ୍ତି। ମୁକେଶ, ଯଦି ଦେଖିବା 2026 ଟି20 ବିଶ୍ୱକପ୍ ଯୁଦ୍ଧ ଗୋଟେ ପ୍ରକାରର, ଏ ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତ, ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ଏ ଦଳକୁ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ନେତୃତ୍ୱ ରହିଛି, ଇଏ କେତେ ସନ୍ତୁଳିତ ଦଳ ଆପଣଙ୍କ ମତରେ, ଜାଣିବାକୁ ଚାହିଁବି ପ୍ରଥମେ ଆପଣଙ୍କ ଠାରୁ। ଏବଂ ଯେଉଁ ପ୍ରକାର ଭାବରେ ଶୁଭମନ୍ ଗିଲ୍ ଆଉଟ୍ ହୋଇଛନ୍ତି, ଡ୍ରପ୍ ହୋଇଛନ୍ତି, ୟାକୁ ନେଇକି ଟିକେ ଆଶ୍ଚର୍ଯ୍ୟ ପ୍ରକାଶ ପାଉଛି।
ଦୁର୍ଗା, ଆଇସିସିର ଆଉ ଗୋଟେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଏହି ଯୁଦ୍ଧ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଏବଂ ଯଦି ପୁରା ଟିମ୍ କଥା ଆପଣ ଆଲୋଚନା କରିବେ, ତେବେ ବିଶେଷ କିଛି ପରିବର୍ତ୍ତନ ହୋଇନି, କିନ୍ତୁ ଯୋଉ ବଡ଼ ପରିବର୍ତ୍ତନଟି ହେଉଛି ସେ ହେଉଛନ୍ତି ଶୁଭମନ୍ ଗିଲ୍। କାରଣ ବିଗତ କିଛି ଦିନ ଦେଖନ୍ତୁ ଏବଂ ବିଶେଷ କରି ଦକ୍ଷିଣ ଆଫ୍ରିକା ଗସ୍ତରେ ଯୋଉ ତୃତୀୟ ଟି20 ରହିଥିଲା, ସେଥିରେ ଟୋ ଇଞ୍ଜୁରି ତାଙ୍କର ହୋଇଥିଲା ଏବଂ ଦୀର୍ଘ ଦିନ ଧରି ଟି20ରେ ମଧ୍ୟ ଫର୍ମ ସହିତ ସେ ଷ୍ଟ୍ରଗଲ କରୁଛନ୍ତି, ଯାହା ଗୋଟେ ବଡ଼ କାରଣ ହୋଇଥାଇପାରେ ତାଙ୍କୁ ଟି20ରୁ ଯୋଉଥିପାଇଁ କି ଡ୍ରପ୍ କରାଯାଇଛି। ଏବଂ ଜିତେଶ ଶର୍ମା ବି ଡ୍ରପ୍ ହୋଇଛନ୍ତି ଏବଂ ଇଶାନ କିଶାନ ଆଉ ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ଇଶାନ କିଶାନଙ୍କୁ ଏଥିପାଇଁ ଡକରା ପଡ଼ିଥାଇପାରେ, କାରଣ ନିକଟରେ ଆପଣ ଦେଖନ୍ତୁ, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଯେଉଁଭଳି ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଇଶାନ କିଶାନ, ବିଶେଷ କରି ଫାଇନାଲ ମ୍ୟାଚ୍ରେ ଯେଉଁଭଳି ଶତକୀୟ ଇନିଂସ ଖେଳିଲେ ଏବଂ ଝାଡ଼ଖଣ୍ଡକୁ ବିଜୟୀ କରାଇଲେ ଏବଂ ଇଏ ଇଶାନ କିଶାନଙ୍କୁ ସେଥିପାଇଁ ଡକରା ମିଳିଥାଇପାରେ। କିନ୍ତୁ ଏ ସବୁ ଭିତରେ ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଯାହା ରହିଛି, ତାହା ହେଉଛି କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ। କାରଣ 2025 ଇଏ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସବୁଠୁ ଖରାପ ବର୍ଷ ରହିଥିଲା, କାରଣ ସବୁଠୁ ଖରାପ ପ୍ରଦର୍ଶନ ତାଙ୍କର ଏଇ ବର୍ଷରେ ହିଁ ରହିଛି। ଆଇପିଏଲ୍ କଥା ଯଦି ଆପଣ ଛାଡ଼ିଦେବେ, ଆଇପିଏଲ୍ ପରଠୁ ଗୋଟିଏ ବି ଅର୍ଦ୍ଧଶତକ ସେ ହାସଲ କରିପାରି ନାହାନ୍ତି ସୂର୍ଯ୍ୟକୁମାର ଯାଦବ, ଯାହାକି ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। 2026 ନୂଆ ବର୍ଷ ରହିଛି, ନୂଆ ଆଶା ମଧ୍ୟ ରହିବ। ତେଣୁ ଆଉ ଗୋଟେ ବଡ଼ ଅପଡେଟ୍, ଯୋଉ ଟିମ୍ ଟି20 ବିଶ୍ୱକପ୍ ପାଇଁ ଘୋଷଣା କରାଯାଇଛି, ସେଇ ସମାନ ଟିମ୍ ହିଁ ନ୍ୟୁଜିଲାଣ୍ଡ ବିପକ୍ଷ ଯୋଉ 5 ଟିକିଆ ଟି20 ସିରିଜ ରହିଛି, ସେଇ ସିରିଜରେ ଏଇ ସମାନ ଟିମ୍ ହିଁ ଖେଳିବେ।
ମୁକେଶ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଶୁଭମନ୍ ଗିଲ୍ ଡ୍ରପ୍ ହୋଇଛନ୍ତି କେବଳ ତାଙ୍କର ଫର୍ମ ପାଇଁ, କିନ୍ତୁ ବ୍ୟାଟିଂ ଲାଇନ୍ଅପ୍ରେ କିଛି ଏହା ପ୍ରଭାବ ପକେଇବ କି ଆପଣଙ୍କୁ ଲାଗୁଛି?
ବ୍ୟାଟିଂ ଲାଇନ୍ଅପ୍ କଥା ଯଦି ଆପଣ କହିବେ, ଆପଣ ଲାଷ୍ଟ ମ୍ୟାଚକୁ ଯାଆନ୍ତୁ, ଦକ୍ଷିଣ ଆଫ୍ରିକା ବିଶିଷ୍ଟ ଯୋଉ ଅନ୍ତିମ ଟି20ରେ ଆମେ ଦେଖିଲୁ ଓପନିଂ ସଞ୍ଜୁ ସାମସନ ଏବଂ ଶୁଭମନ୍ ଗିଲ୍ ଜବରଦସ୍ତ ଏବଂ ତିଲକ ବର୍ମା 3 ନମ୍ବରରେ। ତିଲକ ବର୍ମା ଯେଉଁଭଳି ବ୍ୟାଟିଂ କରୁଛନ୍ତି, ହୁଏତ ଟି20 ବିଶ୍ୱକପ୍ରେ ଏଇ ଅର୍ଡରକୁ ହିଁ ଟିମ୍ ଇଣ୍ଡିଆ ଫଲୋ କରିପାରେ ଏବଂ ତା ପଛକୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଯେହେତୁ ଫର୍ମରେ ନାହାନ୍ତି, କିନ୍ତୁ ଆଶା କରିବା 2026ରେ ତାଙ୍କ ଫର୍ମ ଫେରୁ ଏବଂ ଟି20 ବିଶ୍ୱକପ୍, କାରଣ ଟି20 ବିଶ୍ୱକପ୍ ଭାରତର ଗୋଟେ ଏଥର ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ନିଜ ମାଟିରେ ଭାରତ ଟି20 ବିଶ୍ୱକପ୍ ଜିତିବ। କାରଣ 2008ରେ ଆମେ ଜିତିଥିଲୁ ଏବଂ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ଆମେ ରହିଛୁ, କିନ୍ତୁ ଏଥର ଗୋଟେ ବଡ଼ ସୁଯୋଗ ରହିଛି ଆମ ପାଖରେ, ଆମ ମାଟିରେ ଆମେ ବିଶ୍ୱକପ୍ ଜିତିବା, ଟି20 ବିଶ୍ୱକପ୍। ତେଣୁକରି କ୍ୟାପ୍ଟେନଙ୍କର ବଲ୍ଲା ଚାଲିବା ନିହାତି ଦରକାର। ଏବଂ ଶୁଭମନ୍ ଗିଲ୍ଙ୍କ କଥା ଆପଣ କହୁଥିଲେ, ବିଗତ କିଛି ଦିନ ଧରି ଆପଣ ଟେଷ୍ଟ ଏବଂ ଦିନିକିଆକୁ ଛାଡ଼ି ଦିଅନ୍ତୁ, ଟି20ରେ ଶୁଭମନ୍ ଗିଲ୍ଙ୍କର ବ୍ୟାଟ୍ ସେତେଟା କିଛି ଭଲ ଚାଲୁ ନଥିଲା। ସେ ଫର୍ମ ସହିତ ଷ୍ଟ୍ରଗଲ କରୁଥିଲେ ଏବଂ ଟୋ ଇଞ୍ଜୁରି ବି ତାଙ୍କର ରହିଛି। ସିଏ ବି ଗୋଟେ ବଡ଼ ସମସ୍ୟା ରହିଥାଇପାରେ ଯେ କେତେ ଡିପ୍ ଇଞ୍ଜୁରି ହେଇଛି, ସେଥିପାଇଁ ଡ୍ରପ୍ ହୋଇଥାଇ ପାରନ୍ତି କିମ୍ବା ଫର୍ମ ପାଇଁ ମଧ୍ୟ ତାଙ୍କୁ ଡ୍ରପ୍ କରାଯାଇଥାଇପାରେ। ଏବଂ ଓପନିଂ କଥା ଆପଣ କହୁଥିଲେ, ହୁଏତ ଇଶାନ ଯୋଉ ଟି20 ବିଶ୍ୱକପ୍ ପୂର୍ବରୁ ପାଞ୍ଚଟି ମ୍ୟାଚ୍ ଭାରତକୁ ମିଳିବ ଇଏ ଏକ୍ସପେରିମେଣ୍ଟ କରିବା ପାଇଁ ଯେ ଅଭିଷେକ ଶର୍ମା ତ ଫିକ୍ସ ରହିଛନ୍ତି, ଅଭିଷେକ ଶର୍ମାଙ୍କ ସହିତ ଇଶାନ କିଶାନ ସେଠି ଓପନିଂ କରୁଛନ୍ତି ନା ସଞ୍ଜୁ ସାମସନ? ଯଦି ଗୌତମ ଗମ୍ଭୀର ରହିଛନ୍ତି କୋଚ୍, ତେଣୁ ଆପଣ ଜାଣନ୍ତି ଯେ ଗୌତମ ଗମ୍ଭୀର ସବୁବେଳେ ଲେଫ୍ଟ ରାଇଟ୍ କମ୍ବିନେସନ ହିଁ ସବୁବେଳେ ସେ ଏକ୍ସପେରିମେଣ୍ଟ କରନ୍ତି। ତେଣୁକରି ହୁଏତ ସଞ୍ଜୁ।
ସାମସନଙ୍କ ସହିତ ଆପଣଙ୍କୁ ଦେଖିବାକୁ ମିଳିପାରନ୍ତି ଅଭିଷେକ ଶର୍ମା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଯୋଉ ମ୍ୟାଚ୍ ଗୁଡ଼ିକ ରହିଛି, ସେଠି ଇଏ ଏକ୍ସପେରିମେଣ୍ଟ ମଧ୍ୟ କରାଯାଇପାରେ, ଇଶାନ କିଶାନଙ୍କୁ ସୁଯୋଗ ମିଳିପାରେ ଯଦି ଭଲ ପ୍ରଦର୍ଶନ
ମୁକେଶ, ଆଉ ଗୋଟେ ଷ୍ଟ୍ରାଟେଜିକର ମହତ୍ଵ କଣ ମୁଁ ଗୋଟେ ଜାଣିବାକୁ ଚାହିଁବି। ଯେତେବେଳେ ଭାଇସ୍ କ୍ୟାପ୍ଟେନ କଥା କୁହାଯାଉଛି, ଏଠି ଅକ୍ଷର ପଟେଲଙ୍କ କଥା, ଜଣେ ଅଲରାଉଣ୍ଡର ସେ, ପ୍ରକୃତରେ ତାଙ୍କୁ ଭାଇସ୍ କ୍ୟାପ୍ଟେନ କରିବାର ପ୍ରକୃତରେ କଣ କାରଣ ହେଇଥାଇପାରେ ଏବଂ ଏ ଯୋଉ ଷ୍ଟ୍ରାଟେଜି, ଏ ଷ୍ଟ୍ରାଟେଜିର ମହତ୍ଵ ପ୍ରକୃତରେ କଣ?
ଇଏ ସବୁଠୁ ବଡ ଷ୍ଟ୍ରାଟେଜି ହେଇଥିବ ଯେ ଅଭିଜ୍ଞତା, ଅକ୍ଷର ପଟେଲଙ୍କର ଅଭିଜ୍ଞତା ରହିଛି, ଜଣେ ଦକ୍ଷ ଅଲରାଉଣ୍ଡର। ତା ସହିତ ଆପଣ ଆଇପିଏଲ ଦେଖନ୍ତୁ, ସେ ଅଧିନାୟକ କରୁଛନ୍ତି ଦିଲ୍ଲୀ କ୍ୟାପ୍ଟେନ, ଦିଲ୍ଲୀ କ୍ୟାପିଟାଲ୍ସର। ତେଣୁକରି ଯେହେତୁ ଅକ୍ଷର ପଟେଲ ବିଗତ କିଛି ବର୍ଷ ଧରି ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି, ଆପଣ ଏସିଆ କପ୍ କଥା କୁହନ୍ତୁ, ଆମେ ଦେଖିଲୁ ଯେତେ ଗୁଡ଼ିଏ ବିଗତ ଟି20 ଟୁର୍ଣ୍ଣାମେଣ୍ଟ ସିରିଜ କ୍ରମାଗତ ଭାବେ ଭାରତ 8ଟି ଟି20 ସିରିଜ ଜିତିଲାଣି। ତେଣୁକରି ସବୁଥିରେ ଅକ୍ଷର ପଟେଲଙ୍କର ଗୋଟେ ଭଲ ପ୍ରଦର୍ଶନ ରହିଥିଲା ଏବଂ ତାଙ୍କର ଅଭିଜ୍ଞତା ପାଇଁ ହିଁ ତାଙ୍କୁ ଦିଆଯାଇଛି ଉପ ଅଧିନାୟକ ଦାୟିତ୍ୱ। ଏବଂ ପୁରା ସ୍କ୍ୱାଡ କଥା ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଯେ ସମାନ ଟିମ୍ ପାଖାପାଖି ଆମେ ଟି20 ମ୍ୟାଚରେ ଯାହା ଦେଖିବାକୁ ପାଉଛୁ, କେବଳ ଦୁଇ ତିନିଟି ହିଁ ପରିବର୍ତ୍ତନ କରାଯାଇଛି। ଶୁଭମନ୍ ଗିଲ୍କୁ ଡ୍ରପ୍ କରାଯାଇଛି। ଜିତେଶ ଶର୍ମା ଯିଏକି ଭଲ ପ୍ରଦର୍ଶନ କରୁଥିଲେ, କିନ୍ତୁ ଜିତେଶ ଶର୍ମାଙ୍କୁ ହୁଏତ ଇଶାନ କିଶାନଙ୍କ ପାଇଁ ତାଙ୍କୁ ଡ୍ରପ୍ କରାଯାଇଥାଇପାରେ, କାରଣ ଜିତେଶ ଶର୍ମା ସେମିତି କିଛି ଖରାପ ଖେଳି ନଥିଲେ। ବିଗତ କିଛି ମ୍ୟାଚ୍ ଆପଣ ଯଦି ଦେଖିବେ, ଭଲ ୱିକେଟ୍ କିପିଂ ମଧ୍ୟ କରୁଥିଲେ। କିନ୍ତୁ ସଞ୍ଜୁ ସାମସନ ଇଏ ଭାରତ ପାଇଁ ଯେମିତି ପ୍ରଦର୍ଶନ କଲେ ଗତକାଲିର ଯୋଉ ମ୍ୟାଚ୍ ଆମେ ଦେଖିଲୁ, ଏବଂ ସଞ୍ଜୁ ସାମସନ ବିଶ୍ୱକପ୍ ପାଇଁ ଗୋଟେ ଟ୍ରମ୍ପ କାର୍ଡ ହୋଇପାରନ୍ତି, କାରଣ ଯୋଉ ସ୍ଲଟ୍ ସେ ଖୋଜୁଥିଲେ ସେଇ ସ୍ଲଟ୍ ତାଙ୍କୁ ମିଳିଯାଉଛି ଯେତେବେଳେ ଶୁଭମନ୍ ଗିଲ୍ ଡ୍ରପ୍ ହେଉଛନ୍ତି। ତେଣୁକରି ନଜର ରହିବ ଯୋଉ ନ୍ୟୁଜିଲାଣ୍ଡ ବିପକ୍ଷ 5 ଟିକିଆ ବିଶିଷ୍ଟ ଟି20 ସିରିଜ ରହିଛି, ଏଇ 5ଟି ମ୍ୟାଚରେ ଭଲ ପ୍ରଦର୍ଶନ କରିବାକୁ ପଡିବ ସଞ୍ଜୁ ସାମସନକୁ।
ମୁକେଶ, ଯଦି ଦେଖିବା ଓପନିଂ ପାର୍ଟନରସିପ ପାଇଁ କିଏ ଅଧିକ ଯୋଗ୍ୟ, କାହାକୁ ନେଇକି କିଛି ପ୍ଲାନ୍ କରାଯାଇପାରେ ଟିମ୍ ଭିତରେ?
ଇଏ ତ ବହୁତ ଟଫ୍ ରହିବ, ବିଶେଷ କରି କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ, କାରଣ ପୁରା ସ୍ଲଟ୍ ଯଦି ଆପଣ ଦେଖିବେ, ତିନି ଜଣ ଓପନର ବର୍ତ୍ତମାନ ସମୟରେ ଟିମ୍ରେ ସିଲେକ୍ସନ ହୋଇଛନ୍ତି। ଅଭିଷେକ ଶର୍ମା ରହିଛନ୍ତି, ତାଙ୍କ ସହିତ ସଞ୍ଜୁ ସାମସନ ଓପନିଂ କରୁଛନ୍ତି ଏବଂ ଇଶାନ କିଶନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। କିନ୍ତୁ ଆପଣ ବିଗତ 2025 କଥା ଆପଣ ଯଦି ଦେଖିବେ, ବିଗତ କିଛିଟା ଟି20 ସିରିଜରେ ଶୁଭମନ୍ ଗିଲ୍ ଦଳକୁ ଆସିବା ପୂର୍ବରୁ ଅନେକ ମ୍ୟାଚରେ ଆମେ ଦେଖିଛୁ ଯେ ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସନ ହିଁ ଟିମ୍ ଇଣ୍ଡିଆ ପାଇଁ ଟି20ରେ ଓପନିଂ କରୁଥିଲେ ଏବଂ ଭଲ ପ୍ରଦର୍ଶନ, ଭଲ ରେଜଲ୍ଟ ମଧ୍ୟ ଟିମ୍କୁ ମିଳୁଥିଲା ଆଉ ଦଳ ଜିତୁଥିଲା ବି।
ଜିତୁଥିଲା।
ଏଇ କମ୍ବିନେସନକୁ ହୁଏତ ଟିମ୍ ଭାଙ୍ଗିବାକୁ ଚାହିଁବ ନାହିଁ ବିଶ୍ୱକପ୍ ଯେତେବେଳେ ଆସୁଛି, ବଡ ଟୁର୍ଣ୍ଣାମେଣ୍ଟ, ଏବଂ ଏ ଏକ୍ସପେରିମେଣ୍ଟ କରାଯାଇପାରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଗୁଡ଼ିକରେ, କାରଣ ଇଶାନ କିଶାନ ମଧ୍ୟ ଆପଣ ଦେଖନ୍ତୁ ଘରୋଇ ଟୁର୍ଣ୍ଣାମେଣ୍ଟରେ ରଞ୍ଜିରେ ଯେମିତି ପ୍ରଦର୍ଶନ କଲେ, ତା ସହିତ
କିନ୍ତୁ ମୁକେଶ, ଯଦି ଦେଖିବା ଏ ଯୋଉ ଅଲରାଉଣ୍ଡର ମାନେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଶିବମ ଦୁବେଙ୍କ କଥା କୁହନ୍ତୁ, ଯେତେବେଳେ ଅଲରାଉଣ୍ଡର ମାନେ ସାମିଲ ହେଉଛନ୍ତି, ଟିମ୍ର ବାଲାନ୍ସ କେମିତି ବୃଦ୍ଧି ପାଉଛି ୟାକୁ ଦେଖିଲେ?
ଯଦି ଆପଣ ବ୍ୟାଟିଂ ଅର୍ଡରରେ ଅଲରାଉଣ୍ଡରଙ୍କ କଥା କହିବେ, ବ୍ୟାଟିଂ ଅର୍ଡରରେ ଆପଣ ଦେଖନ୍ତୁ 3 ନମ୍ବର, 4 ନମ୍ବର, 5 ନମ୍ବର, ଏ କ୍ରମାଗତ ଭାବରେ ଆକୁ ଏକ୍ସପେରିମେଣ୍ଟ କରାଯାଇଛି, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଖେଳାଳିଙ୍କୁ ଛଡାଯାଇଛି। କିନ୍ତୁ ସବୁଠୁ ବଡ ଫ୍ୟାକ୍ଟର ତା ଭିତରେ ରହୁଛନ୍ତି ସୂର୍ଯ୍ୟକୁମାର ଯାଦବ। ଯଦି କ୍ୟାପ୍ଟେନଙ୍କର ବଲ୍ଲା ନ ଚାଲିବ, ତେବେ ଟିମ୍ ଇଣ୍ଡିଆ ପାଇଁ ଅଡୁଆ ବଢିପାରେ। କିନ୍ତୁ ଯୋଉ ଅଲରାଉଣ୍ଡରଙ୍କ କଥା ଆପଣ କହୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଦେଖନ୍ତୁ, କଟକରୁ ଆରମ୍ଭ କରି ଅହମ୍ମଦାବାଦରେ ଆମେ ଦେଖିଲୁ କେମିତି ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂରେ କମାଲ କରୁଛନ୍ତି, ବୋଲିଂରେ କମାଲ କରୁଛନ୍ତି।
ନିଶ୍ଚିତ।
ଶିବମ ଦୁବେ ମଧ୍ୟ ଦମଦାର ରହିଛନ୍ତି ବ୍ୟାଟିଂ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଯୋଉ ଟିମ୍ ଇଣ୍ଡିଆ ରହିଥିଲା, ସେ ଟିମ୍ର ମଧ୍ୟ ସିଏ ବି ସଦସ୍ୟ ରହିଥିଲେ। ରିଙ୍କୁ ସିଂ ଦଳକୁ ଫେରିଛନ୍ତି, ରିଙ୍କୁ ସିଂଙ୍କୁ ସୁଯୋଗ ମିଳିବ କି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏସିଆ କପ୍ରେ ଆମେ ଦେଖିଥିଲୁ ଫାଇନାଲ ମ୍ୟାଚରେ କେମିତି ୱିନିଂ ସଟ୍ ସେ ଖେଳିଥିଲେ।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମୁକେଶ, ଯେ ପ୍ରଥମ ଚୟନ କିଏ ହେବେ? ରିଙ୍କୁ ସିଂଙ୍କ କଥା କୁହନ୍ତୁ, ଆଉ ଜଣେ ମଧ୍ୟ ୱିକେଟ କିପର ରହିଛନ୍ତି ସଞ୍ଜୁ ସାମସନ, ୟାଙ୍କ ଭିତରେ କିଏ ପ୍ରଥମ ହେଇପାରିବେ, ଚଏସ୍ ପ୍ରଥମ କିଏ ହେବେ?
ଦୁଇ ଜଣଙ୍କୁ ୱିକେଟ କିପର ହିସାବରେ ନିଆଯାଇଛି, ସଞ୍ଜୁ ସାମସନ ଏବଂ ଇଶାନ କିଶାନ। ଯଦିଓ ଇଶାନ କିଶାନ ଓପନିଂ କରୁଛନ୍ତି, ଯୋଉ ଡାଉନ ସ୍ଲଟ୍ ଗୁଡ଼ିକ ରହିଛି 3 ନମ୍ବର, 4 ନମ୍ବର, ସେଥିରେ ତାଙ୍କର ବ୍ୟାଟିଂର ଏତେ ଅଭିଜ୍ଞତା ନାହିଁ। କିନ୍ତୁ ହୁଏତ ଯଦି ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ୍ସପେରିମେଣ୍ଟ କରାଯାଇପାରେ, ଇଶାନ କିଶନକୁ ଓପନିଂ ସ୍ଲଟ୍କୁ ଅଣାଯାଇ ସଞ୍ଜୁ ସାମସନଙ୍କ ସେବେ 4 ନମ୍ବର କିମ୍ବା 5 ନମ୍ବରରେ ସେ ବି ବ୍ୟାଟିଂ କରିପାରିବେ। କିନ୍ତୁ ଯୋଉ କଥା ଆପଣ କହୁଥିଲେ ରିଙ୍କୁ ସିଂ, ତାଙ୍କୁ ହୁଏତ ଆପଣ ଚୂଡ଼ାନ୍ତ ଏକାଦଶରେ ଦେଖିବାକୁ ପାଇ ନ ପାରନ୍ତି। ତାର କାରଣ ଏହା ହେଇପାରେ ଯେ ରିଙ୍କୁ ସିଂଙ୍କ ସହିତ ୱାଶିଂଟନ ସୁନ୍ଦରକୁ ମଧ୍ୟ ରଖାଯାଇଛି ଏବଂ ରିଙ୍କୁ ସିଂ ଅଲରାଉଣ୍ଡର ନୁହନ୍ତି, ସେ ବୋଲିଂ କରନ୍ତିନି। ଯେହେତୁ ୱାଶିଂଟନ ସୁନ୍ଦର ବ୍ୟାଟିଂରେ ବି ଭଲ ପ୍ରଦର୍ଶନ କରନ୍ତି, ବୋଲିଂରେ ବି ଭଲ ପ୍ରଦର୍ଶନ କରନ୍ତି, ତେଣୁ ଆଜି ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ ଦଳରେ ସୁଯୋଗ ମିଳିପାରେ। ରିଙ୍କୁ ସିଂ ହୁଏତ ଆମେ ଚୂଡ଼ାନ୍ତ ଏକାଦଶରେ ତାଙ୍କୁ ଦେଖିବା ପାଇଁ ନ ପାଇପାରୁ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକରେ।
ନିଶ୍ଚିତ ଭାବରେ ଉତ୍ତମ ସନ୍ତୁଳିତ ଟିମ୍ ଆମେ କହିପାରିବା। ମୁକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଅତି ବିସ୍ତୃତ ଭାବରେ ଆପଣ ବିଶ୍ଳେଷଣ କଲେ ପ୍ରତ୍ୟେକଟି ଫ୍ୟାକ୍ଟକୁ ନେଇକି, ପ୍ରତ୍ୟେକଟି ଦିଗକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଯୋଦ୍ଧା ଘୋଷଣା କରିଛି 2026 ଟି20 ବିଶ୍ୱକପ୍ ପାଇଁ। ଶୁଣିନେବା ଆଉ ଥରେ ଟିମ୍ ଲିଷ୍ଟ କ'ଣ ରହିଛି।
As well as for the ICC T20 World Cup to be held in India are as follows. Captain Surya Kumar Yadav, Abhishek Sharma, Sanju Samson wicketkeeper, Tilak Varma, Hardik Pandya, Shivam Dube, Akshar Patel, he is vice captain, Rinku Singh, Jasprit Bumrah, Harshit Rana, Arshdeep Singh, Kuldeep Yadav, Varun Chakravarti, Washington Sundar, and Ishan Kishan, the second wicket keeper. So these are the 15 members